ଗୁରାଣ୍ଡି ପୋଲିସ ଦ୍ୱାରା ପଣା ବଣ୍ଟନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗୁରାଣ୍ଡି ପୋଲିସ ଦ୍ୱାରା ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଆ ପରମ୍ପରା ଅନୁସାରେ ଜଙ୍ଗଲପାଡ଼ୁ ଛକଠାରେ ମଧ୍ୟାହ୍ନ ସମୟରେ ପଥଚାରୀ ଯାତ୍ରୀ, ମୋଟରସାଇକେଲ ଆରୋହୀ, ଅଟୋ ଚାଳକ ଓ ବସ୍ ଯାତ୍ରୀମାନଙ୍କୁ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ପଣା ବଣ୍ଟନ କରିଥିଲେ। ଏଥିରେ ଗୁରାଣ୍ଡି ଥାନା ଏସ୍ଆଇ ବି ରାବଣା, ହାବିଲଦାର ପ୍ରଦୀପ ପ୍ରଧାନ, ଅନନ୍ତ ସାମଲ, ଶୁଙ୍କୁ ଶବର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମହତ କାର୍ଯ୍ୟକୁ ଜନସାଧାରଣରେ ଭୂୟସୀ ଭୂୟସୀ ପ୍ରଶଂସା କରାଯାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।